ବୁମରାଙ୍କ ବୋଲିଂ ଆକ୍ସନକୁ ନେଇ ଆସିଲା ସଙ୍ଗୀନ ଅଭିଯୋଗ। ଏହି ଅଭିଯୋଗ କଲେ ଅଷ୍ଟ୍ରେଲିଆର ଏକ କ୍ରିକେଟ ପ୍ରସାରକ। ଆସନ୍ତୁ ଜାଣିବା କଣ ସେ ରିପୋର୍ଟ। ଟିମ୍ ଇଣ୍ଡିଆର ନମ୍ବର ୱାନ୍ ବୋଲର ତଥା ଭାଇସ୍ କ୍ୟାପ୍ଟେନ୍ ଜସପ୍ରୀତ ବୁମରା କଙ୍ଗାରୁଙ୍କ ପାଇଁ ସାଜିଛନ୍ତି ଘାତକ। ବର୍ଡର ଗାଭାସ୍କର ଟ୍ରଫିରେ ଦେଖାଉଛନ୍ତି କମାଲ। ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ ମାନଙ୍କର ନିଦ ହଜାଇଛନ୍ତି। ତିନୋଟି ମ୍ୟାଚ୍ରେ ବୁମରା 21ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ବିଶ୍ୱ ନମ୍ବର ୱାନ୍ ଟେଷ୍ଟ ବୋଲର ବୁମରା ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ବହୁତ ଅସୁବିଧାରେ ପକାଉଛନ୍ତି। ଅଷ୍ଟ୍ରେଲିଆର ବଡ଼ ଲେଜେଣ୍ଡସକୁ ମଧ୍ୟ ତାଙ୍କ ବୋଲିଂର ପ୍ରଶଂସକ ଅଟନ୍ତି। ତେବେ ବର୍ତ୍ତମାନ ତାଙ୍କ ବୋଲିଂ ଷ୍ଟାଇଲକୁ ନେଇ ଉଠିଛି ପ୍ରଶ୍ନ। ମେଲବୋର୍ଣ୍ଣରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହି ଭେଟରାନ ବୋଲରଙ୍କ କାର୍ଯ୍ୟଶୈଳୀକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଅଷ୍ଟ୍ରେଲିଆର ଅଭିଜ୍ଞ କ୍ରିକେଟ ପ୍ରସାରକ ଇଆନ୍ ମରିସ୍ ତାଙ୍କ ବୋଲିଂ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, କାହିଁକି ଭାରତୀୟ ଦ୍ରୁତ ବୋଲର ବୁମରାଙ୍କ ବଲକୁ କେହି ପ୍ରଶ୍ନ କଲେ ନାହିଁ? ଆଜିକାଲି ତାହା ରାଜନୈତିକ ଦୃଷ୍ଟିରୁ ଠିକ୍ ନୁହେଁ କି? ମୁଁ କହୁନାହିଁ ଯେ ସେ ଫୋପାଡ଼ୁଛନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ରିଲିଜ ସମୟରେ ହାତର ସ୍ଥିତିକୁ ବିଶ୍ଳେଷଣ କରିବା ଉଚିତ। ସେ କହିଛନ୍ତି, ବଲ୍ ଡେଲିଭରି ସମୟରେ ବୁମରାଙ୍କ ବାମ ହାତ ସ୍ଥିତିକୁ ଅତି ନିକଟରୁ ନିରୀକ୍ଷଣ କରିବା ଉଚିତ ବୋଲି ସେ ମତ ଦେଇଛନ୍ତି। ବାସ୍ତବରେ ଏହା ଏକ ଅବାନ୍ତର ଅଭିଯୋଗ। ଦେଖିବାର କଥା, ଜସପ୍ରୀତ ବୁମରା ଏମସିଜି ଟେଷ୍ଟ ମ୍ୟାଚ୍ରେ କେତୋଟି ୱିକେଟ୍ ନେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।